ତମ ଲାଇଫ୍ରେ ଏଇ ଦୁଇଟା ଟାଇପ୍ର ଲୋକ ନିଶ୍ଚିନ୍ତ ଥିବେ। ଲକ୍ଷ୍ୟ କରିବ, ଏଇ ଦୁଇଟା ଟାଇପ୍ର ଲୋକ ନିଶ୍ଚିନ୍ତ ଥିବେ। ଯେଉଁ ଦୁଇ ପ୍ରକାର ଲୋକ ତୁମକୁ ସବୁବେଳେ ଖରାପ କମେଣ୍ଟ କରୁଥିବେ, ତମ ବିଷୟରେ ପଛରେ ଯାଇକି ଖରାପ ଖରାପ କଥା କହୁଥିବେ, ତମକୁ ସବୁବେଳେ ଖରାପ କହୁଥିବେ। ଜାଣିଛ ସେ ଦୁଇ ଟାଇପ୍ର ଲୋକ କ'ଣ? ପ୍ରଥମ ଟାଇପ୍ର ଲୋକ ହେଉଛି ଯେଉଁମାନେ ତମଠୁ କମ୍ ପରିଶ୍ରମ କରୁଥିବେ, କାରଣ ସେମାନେ ଜାଣିଥିବେ ଏ ମଣିଷଟା ଆଗକୁ ପଳେଇବ, କାରଣ ଏ ମଣିଷଟା ମୋଠୁ ବେଶୀ ପରିଶ୍ରମ କରୁଛି। ଆଉ ଦ୍ୱିତୀୟ ଟାଇପ୍ର ଲୋକ ହେଉଛନ୍ତି ଯେଉଁମାନେ ଅଲରେଡ଼ି ଜାଣିଥିବେ କି ତମ ଟ୍ୟାଲେଣ୍ଟ ତାଙ୍କ ଟ୍ୟାଲେଣ୍ଟଠୁ ନା ବେଶୀ ହେଇଥିବ। ସେମାନଙ୍କୁ ବିଶ୍ୱାସ ଥିବ କି ତମେ ତାଙ୍କଠୁ ବେଟର୍ ବୋଲି, ସେଥିପାଇଁ ସେମାନେ ତମ ଗୋଡ଼ ଟାଣିବାକୁ ଚେଷ୍ଟା କରନ୍ତି। ତ ଲାଇଫ୍ରେ ଯଦି କୌଣସି ଲୋକ ତୁମକୁ ଖରାପ କମେଣ୍ଟ କରୁଛି, ତୁମକୁ ଖରାପ କହୁଛି ନା, ପ୍ରଥମେ ସେ ଲୋକର ଲେବୁଲ୍ ଦେଖ। ସେ ଲୋକ ଲେବୁଲ୍ ତୁମଠୁ କମ୍ ନା ତୁମଠୁ ବେଶୀ? ସେ ଲୋକ ତୁମଠୁ କମ୍ ପରିଶ୍ରମ କରୁଛି ନା ଅଧିକା ପରିଶ୍ରମ କରୁଛି? ଯେତେବେଳେ ତୁମର କମ୍ ଲେବୁଲ୍ର ଲୋକ ତୁମ ବିଷୟରେ କିଛି ଖରାପ କହୁଛି ନା, ତାହେଲେ ସେ ମଣିଷଟାକୁ ଲାଇଫ୍ରୁ ହଟେଇ ଦେବା ଦରକାର, ସେ ମଣିଷଟାକୁ ଇଗ୍ନୋର କରିବା ଦରକାର। ଆଶା କରୁଛି ବୁଝିପାରିଥିବ। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।